ଛାଡ଼ି ଇଟାଲୀ ଚାଲିଯାଆନ୍ତୁ ରାହୁଲ ଗାନ୍ଧି, ପୁଣି ଉଠିଲା ଦାବି। ଦେଶର ସବୁଠାରୁ ପବିତ୍ର ପର୍ବକୁ ଆସୁନାହାନ୍ତି ରାହୁଲ ଗାନ୍ଧି। ମନରେ ଟିକିଏ ବି ନାହିଁ ଦେଶପ୍ରେମ, ଭାରତକୁ କରୁଛନ୍ତି ବଦନାମ। ଲାଲକିଲ୍ଲାରେ ପୁଣି ଅନୁପସ୍ଥିତ ରହିଲେ ରାହୁଲ ଓ ଖଡ଼ଗେ। ଭାରତ ଛାଡ଼ି ଇଟାଲୀ ଚାଲିଯାଆନ୍ତୁ ରାହୁଲ ଗାନ୍ଧି, ପୁଣି ହେଲା ଦାବି, ଯାହାର କାରଣ ଜାଣିଲେ ପ୍ରକୃତ ଦେଶର ନାଗରିକ ଦେହରେ ନିଆଁ ଲାଗିଯିବ। ଭାରତରେ ରହି ରାଜନୀତି କରି ସାଂସଦ ହୋଇଛନ୍ତି, ପୁଣି ଆଗକୁ ଦେଶର ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଦେଶର ସବୁଠାରୁ ପବିତ୍ର ପର୍ବ ପାଳନ ବେଳେ ଆସୁନାହାନ୍ତି। ଦେଶର 80ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦିଲ୍ଲୀର ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତେବେ ଏହି ଉତ୍ସବରେ କଂଗ୍ରେସ ସଭାପତି ତଥା ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ସାମିଲ ହୋଇନଥିଲେ। ଏହା ସହିତ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଏହି ଦୁଇ ନେତା ଦିଲ୍ଲୀର ଲାଲକିଲ୍ଲାରେ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ ଉପସ୍ଥିତ ନଥିଲେ, ଯାହାକୁ ନେଇ ଉଭୟଙ୍କ ଦେଶପ୍ରେମ ଉପରେ ଏବେ ପ୍ରଶ୍ନ ଉଠିଛି। ମିଳିଥିବା ସୂଚନା ଅନୁସାରେ ସେମାନଙ୍କ ପଦବୀ ଅନୁଯାୟୀ ସେମାନଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇ ନଥିବାରୁ ସେମାନେ 2025 ସ୍ୱାଧୀନତା ଦିବସ ଭଳି ଏଥର ମଧ୍ୟ ଅନୁପସ୍ଥିତ ରହିଥିଲେ। ଚଳିତ ବର୍ଷର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ପାଇଁ ରାହୁଲ ଗାନ୍ଧୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ତାଙ୍କୁ ନିମନ୍ତ୍ରଣ କରି କୁହାଯାଇଥିଲା ଯେ ଅଫିସିଆଲ ଟେବୁଲ ଅଫ ପ୍ରେସିଡେଣ୍ଟସ ଅନୁଯାୟୀ ତାଙ୍କ ବସିବା ସ୍ଥାନ ନିର୍ଦ୍ଧାରଣ କରାଯିବ। ରାଷ୍ଟ୍ରପତି ସଚିବାଳୟ ଦ୍ୱାରା ଜାରି କରାଯାଇଥିବା ୱାରଣ୍ଟ ଅଫ ପ୍ରେସିଡେଣ୍ଟ ଅଧୀନରେ ଲୋକସଭା ବିରୋଧୀ ଦଳ ନେତାଙ୍କ ପଦବୀ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀଙ୍କ ସହ ସମାନ। କିନ୍ତୁ ତାପରେ ବି ରାହୁଲ ଗାନ୍ଧୀ ଆସିନାହାନ୍ତି। ତେବେ 2024 ସ୍ୱାଧୀନତା ଦିବସ ସମାରୋହରେ ରାହୁଲ ଗାନ୍ଧୀ ବସିବା ବ୍ୟବସ୍ଥାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତା ପରଠାରୁ ଉଭୟ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଅନୁପସ୍ଥିତ ରହୁଛନ୍ତି। 2024 ସ୍ୱାଧୀନତା ଦିବସ ସମାରୋହରେ ରାହୁଲ ଗାନ୍ଧୀଙ୍କୁ ପଞ୍ଚମ ଧାଡ଼ିରେ ବସିବାକୁ ଆସନ ଦିଆଯାଇଥିଲା। ଏହାକୁ କଂଗ୍ରେସ ସମାଲୋଚନା କରିଥିଲା। ଦଳ ଅଭିଯୋଗ କରିଥିଲା ଯେ ସରକାର ବିରୋଧୀ ଦଳ ନେତାଙ୍କ ପଦବୀକୁ ଅପମାନିତ କରିଛନ୍ତି ଏବଂ ନିମ୍ନ ମାନସିକତା ପ୍ରଦର୍ଶନ କରିଛନ୍ତି। ଏବେ ପ୍ରତିରକ୍ଷା ମନ୍ତ୍ରାଳୟ କହିଥିଲା ଯେ ସ୍ୱାଧୀନତା ଦିବସ ସମାରୋହରେ ଯୋଗ ଦେଇଥିବା ଅଲିମ୍ପିଆନମାନଙ୍କୁ ସ୍ଥାନିତ କରିବା ପାଇଁ ଏଭଳି ବସିବା ବ୍ୟବସ୍ଥା କରାଯାଇଥିଲା। କଂଗ୍ରେସ ଦଳ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ ସମାରୋହରେ ବସିବା ବ୍ୟବସ୍ଥାକୁ ନେଇ ମଧ୍ୟ ସମାଲୋଚନା କରିଥିଲା ଏବଂ ଅଭିଯୋଗ କରିଥିଲା ଯେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ତୃତୀୟ ଧାଡ଼ିରେ ବସାଯାଇଥିଲା। କିନ୍ତୁ ପ୍ରତିରକ୍ଷା ମନ୍ତ୍ରାଳୟ ସୃଷ୍ଟି କରିଛି ଯେ 2025 ଏବଂ 2026 ସାଧାରଣତନ୍ତ୍ର ଦିବସ ସମାରୋହରେ ବସିବା ବ୍ୟବସ୍ଥା ଟେବୁଲ ଅଫ ପ୍ରିସିଡେଣ୍ଟସ ଅନୁଯାୟୀ କରାଯାଇଥିଲା। ଏଥିରେ ରାଜନୈତିକ ସମ୍ପୃକ୍ତି ପରିବର୍ତ୍ତେ ସାମ୍ବିଧାନ, ପଦବୀ ଏବଂ ମର୍ଯ୍ୟାଦା ଉପରେ ଆଧାରିତ ହୋଇ ରାଜ୍ୟ ଏବଂ ଆନୁଷ୍ଠାନିକ ଉତ୍ସବ ଗୁଡ଼ିକରେ ବସିବା ଏବଂ ପ୍ରୋଟୋକଲ ନିୟନ୍ତ୍ରଣ କରାଯାଏ। କିନ୍ତୁ ଏତେ ସବୁ ବୁଝାଇବା ପରେ ବି ରାହୁଲ ଗାନ୍ଧୀ ଆସି ନଥିବାରୁ ସୋସିଆଲ ମିଡିଆରେ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରାଯାଉଛି। Bureau report, G7 Odia.